ବିଜେପି ସାମ୍ବାଦିକ ସମ୍ମିଳନୀ, ବିକଶିତ ଭାରତ ଗଠନ ସ୍ୱପ୍ନ ସାକାର। ବ୍ରହ୍ମପୁର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ 53,47,315 କୋଟି ଟଙ୍କାର 2026-27 ବର୍ଷ ପାଇଁ ବଜେଟ ଆଗତ କରିଛନ୍ତି। ଏହା ଏକ ଲୋକାଭିମୁଖୀ, ଯୁଗାନ୍ତକାରୀ ଓ ଯୁବଶକ୍ତି ବଜେଟ। ଆତ୍ମନିର୍ଭର ଭାରତ ତଥା ବିକଶିତ ଭାରତ ଗଠନ ସ୍ୱପ୍ନ ସାକାର କରିବା ପାଇଁ ଏହି ବଜେଟ ଅଭିପ୍ରେତ ବୋଲି ବ୍ରହ୍ମପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରକାଶ କରିଛନ୍ତି। ଏହି ବଜେଟ ତିନୋଟି ମୁଖ୍ୟ କର୍ତ୍ତବ୍ୟ ଉପରେ ଆଧାରିତ। ନମ୍ବର 1, ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା। ନମ୍ବର 2, ଦେଶବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବା। ନମ୍ବର 3, ଉତ୍ତମ ଶାସନ ପାଇଁ ଫୋର୍ସ ମଲ୍ଟିପ୍ଲାୟର ଭାବେ କାର୍ଯ୍ୟ କରିବାକୁ ଜ୍ଞାନକୌଶଳର ବିକାଶ କରିବା। ନମ୍ବର 4, ଯୁବ ମହିଳାଙ୍କ ପାଇଁ ସୁଭଦ୍ରା, ଉତ୍କର୍ଷ ଓଡ଼ିଶା ଭଳି ଟାଟାନିୟମ ପ୍ରଡକ୍ସନ କମ୍ପ୍ଲେକ୍ସ ଆଦି ସମୃଦ୍ଧ ଓଡ଼ିଶା ପ୍ରଦେଶ ଗଠନ ପଦକ୍ଷେପକୁ ଏହି ବଜେଟ କ୍ରିୟାଶୀଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନ ସାକାର କରିବା ଛତ୍ରପୁରଠାରେ ପ୍ରତିଷ୍ଠା ହୋଇଥିବା ମାଟିଖାଲସ୍ଥିତ ଭାରତୀୟ ବିରଳ ମୃତ୍ତିକା କମ୍ପାନୀରେ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହିତ ଆମ ଦେଶରେ ପ୍ରତିରକ୍ଷା ମନ୍ତ୍ରାଳୟକୁ ସଶକ୍ତ କରିବ। ଏହା ସହିତ ସ୍ଥାନୀୟ ଶିଳ୍ପ ଏବଂ ବୈଦ୍ୟୁତିକ ଓ ଅକ୍ଷୟ ଶକ୍ତି ସମେତ ଉଚ୍ଚ ବୈଷୟିକ କ୍ଷେତ୍ରକୁ ପ୍ରୋତ୍ସାହନ ଦେଇ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆସନ୍ତା 7 ବର୍ଷରେ 3,40,000 କୋଟି ଟଙ୍କା ବ୍ୟୟ କରାଯିବ। ଖଣିଜ ଯୋଗାଣ ଶୃଙ୍ଖଳା ସପ୍ଲାଏ ଚେନ୍ ପାଇଁ 16,300 କୋଟି ଟଙ୍କା, ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ। ବ୍ରହ୍ମପୁର ମହାନଗର ଏଥିରୁ ସୁଫଳ ପାଇବ। ଗଞ୍ଜାମର ବାହୁଡ଼ାଠାରେ ଦେଶର ସର୍ବବୃହତ ବନ୍ଦର ନିର୍ମାଣ ହେବ। ଏ ବାବଦରେ 21,500 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏହା ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠାର ଗୁରୁତ୍ୱକୁ ବହନ କରୁଛି। ଗୋପାଳପୁର ବନ୍ଦର ସମ୍ପ୍ରସାରଣ, ଟାଟା ସେଜ୍‌ରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ ସେକ୍ଟର ପାଇଁ 7,200 କୋଟି ଟଙ୍କା, ଏଲ୍ଏନ୍‌ଜି ଟର୍ମିନାଲ ସ୍ଥାପନ ପାଇଁ 6,500 କୋଟି ଟଙ୍କା, କେମିକାଲ ସେକ୍ଟର ପାଇଁ 4,000 କୋଟି, ସୋଲାର ଇଣ୍ଡଷ୍ଟ୍ରି ବାବଦରେ 3,500 କୋଟି, ଗ୍ରୀନ୍ ଏନର୍ଜି ପ୍ଲାଣ୍ଟ ପାଇଁ 2,500 କୋଟି ସମେତ 12ଟି ଶିଳ୍ପ ପ୍ରତିଷ୍ଠା ବାବଦରେ 28,000 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇସାରିଛି। ଏମ୍ଏସ୍ଏମ୍ଇ ପାଣ୍ଠି, ଏମ୍ଏସ୍ଏମ୍ଇଗୁଡ଼ିକର ବିକାଶ ପାଇଁ 10,000 କୋଟି ଟଙ୍କାର ଗ୍ରୋଥ ଫଣ୍ଡ। ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମେତ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ବିଜେପିର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ନେତା ଅଜିତ ସାହୁ, ଜିଲ୍ଲା ଉପସଭାପତି ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସାଧାରଣ ସମ୍ପାଦକ ଗୌରୀଶଙ୍କର ସାମନ୍ତରା, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଏହି ସାମ୍ବାଦିକ ସମ୍ମିଳନୀକୁ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର ଏବଂ ଜିଲ୍ଲା ସମ୍ପାଦକ ଶିବଶଙ୍କର ନାୟକ ପରିଚାଳନାରେ ସହଯୋଗ କରିଥିଲେ।
ସହରୀ ସମନ୍ୱିତ ସହରୀ ଅଭିବୃଦ୍ଧି ଲକ୍ଷ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକୁ ତାକୁ ଡେଭଲପ୍ କରାଯିବ, ଯେମିତି ଇକୋନୋମିକ୍ ରିଜନ୍ ନାଁରେ ନୂଆ ଯୋଜନା। ସେହିଭଳି ଭାବେ ପରିବେଶ ସୁରକ୍ଷା ପ୍ରୋତ୍ସାହନ, ପ୍ରକୃତି ନେଚର ବେସ୍ଡ ରିଡଲେ କଇଁଚ ଆସି ଅଣ୍ଡା ଦେବା ଏବଂ ୟାକୁ ପର୍ଯ୍ୟଟନର ମାନ୍ୟତା ଦେଇ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ତାକୁ ସ୍ଥାନିତ କରିବା ଏବଂ ତାର ବିକାଶ ପାଇଁ ଆମର ଏଥର ଚଳିତ ବଜେଟରେ ତାକୁ ଆମେ ସୁଯୋଗ ପାଇଛୁ। ଉପକୂଳବର୍ତ୍ତୀ ଗଞ୍ଜାମ ଜିଲ୍ଲା ଭଳିଆ ବିଭିନ୍ନ ଉପକୂଳ ଜିଲ୍ଲା ଗୁଡ଼ିକରେ ନଡ଼ିଆ, କାଜୁ ଏଭଳିଆ ଚାଷକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଏ ବଜେଟରେ ଦିଆଯାଇଛି ଏବଂ ସେ ତାକୁ ଆଖି ଆଗରେ ରଖି ଆମେ ମଧ୍ୟ ଅଧିକା, ଆମ ଜିଲ୍ଲା ମଧ୍ୟ, ଆମ ଓଡ଼ିଶା ମଧ୍ୟ ଲାଭାନ୍ୱିତ ହେବ।